ଚ୍ୟାନେଲ୍। ଆଜି ଆମେ ଜାଣିବା ଆମଲା ଜୁସ୍ର ବେନିଫିଟ୍ସ। ଆମଲା ଜୁସ୍ ଆମ ହେୟାର, ସ୍କିନ୍ ଉପରେ କେମିତି ଇଫେକ୍ଟ ପକାଏ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍କୁ ଆସୁଛନ୍ତି, then subscribe my channel. Let's go to the video. ମୁଁ ପତଞ୍ଜଳିର ଆମଲା ଜୁସ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଅଲଗା କେଉଁ ବ୍ରାଣ୍ଡର ମଧ୍ୟ ଆମଲା ଜୁସ୍ ୟୁଜ୍ କରିପାରିବେ। ତ ଆପଣ ୟାକୁ ସକାଳେ ଆଉ ସନ୍ଧ୍ୟାରେ ଯଦି ଡେଲି ୟୁଜ୍ କରୁଛନ୍ତି, ଡେଲି ପିଉଛନ୍ତି, ଦେନ୍ ଆପଣଙ୍କ ସ୍କିନ୍ ଗ୍ଲୋ କରିବା ସହିତ ଆପଣଙ୍କ ହେୟାର ଫଲ୍, ଆପଣଙ୍କ ଏଜ୍ ପୂର୍ବରୁ ଯେଉଁ ହେୟାର ହେଉଛି, ଧଳା ହେଇଯାଉଛି, ଚୁଟି ପାଚୁଛି, ସେଗୁଡ଼ା ବି ଆପଣ ରିଲିଫ୍ ପାଇପାରିବେ। ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଚେଞ୍ଜେସ୍ ଆସିବ, ଦେଖିବେ। ଆଉ ମେନ୍ ହେଉଛି ଆମ ସ୍କିନ୍ର ମେନ୍ ପ୍ରୋବ୍ଲେମ୍ ହେଉଛି ଡାଇଜେଷ୍ଟିଭ୍ ସିଷ୍ଟମ୍। ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ତ ଆମକୁ ପିମ୍ପଲ୍ସ ଆସେ। ଯାହା ବି ପ୍ରୋବ୍ଲେମ୍ ସବୁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ଡିପେଣ୍ଡ କରୁଛି। ତ ଆପଣ ଆମଲା ଜୁସ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଚେଞ୍ଜେସ୍ ଆସିବ, ଯେଉଁଥିରେ କି ଆପଣ ବଡ଼ ଇଫେକ୍ଟ ଆପଣଙ୍କ ସ୍କିନ୍ରେ ଦେଖିବାକୁ ପାଇବେ। ତ ଆପଣ ଡେଲି ଆମଲା ଜୁସ୍ ୟୁଜ୍ କରନ୍ତୁ ସେଥିପାଇଁ। ଆଉ ଯଦି ଆପଣଙ୍କର କଣ୍ଟିନ୍ୟୁଅସଲି ହେୟାର ଫଲ୍ ହେଉଛି, ଆପଣ ଗୋଟେ କାଚ ବାଉଲ୍ ନିଅନ୍ତୁ, ଯେଉଁଥିରେ ଗୋଟେ ଠିପି ଆମଲା ଜୁସ୍ ନିଅନ୍ତୁ। ଦେଖାଉଛି ଆପଣଙ୍କୁ। ଆପଣ ଯେତିକି ଆମଲା ଜୁସ୍ ନେଉଛନ୍ତି, ସେଇ କ୍ୱାଣ୍ଟିଟିର ପାଣି ବି ସେଥିରେ ଆଡ଼୍ କରିବେ। ସେଇ କ୍ୱାଣ୍ଟିଟିର ପାଣି ଆଡ଼୍ କଲା ପରେ ତାକୁ ଗୋଟେ କଟନ୍ ସ୍ୱାବ୍ ମାଧ୍ୟମରେ ମୁଁ ଗୋଟେ ଗେସ୍ କରିକି ନେବାକୁ ପଡ଼ିବ। ହଁ, ତ ଆପଣ ତା ସହିତ ଗୋଟେ କଟନ୍ ସ୍ୱାବ୍ ନେଇଯିବେ। ସେ କଟନ୍ ସ୍ୱାବ୍କୁ ଦେଖାଉଛି ମୁଁ ଆପଣଙ୍କୁ, ଆପଣ କେମିତି କରିବେ। ଏଇ ପ୍ରୋସିଜିଅରରେ କଲେ ଆପଣଙ୍କ ହେୟାର ଫଲ୍ ତୁରନ୍ତ ବନ୍ଦ ହେଇଯିବ। ଆପଣ ନିଜେ କମେଣ୍ଟ ସେକ୍ସନରେ ମୋତେ କହିବେ ଯେ thank you, thank you, thank you. ଆପଣ ଗୋଟେ କଟନ୍ ସ୍ୱାବ୍ ନେବେ, ସେଥିରେ ନେଇକି ଆମଲା ଜୁସ୍କୁ ଆପଣ ଟିକେ ସ୍କୁଇଜ୍ କରିକି ଧୀରେ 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 ପୁରା ପୁରା ହେୟାରରେ ମାନେ ଆପ୍ଲାଏ କରିନେବେ। ଆଉ ସେଇଦିନ ଜମା ବି ସାମ୍ପୁ କରିବେନି, ସାଧା ପାଣିରେ ଧୋଇଦେବେ ଚୁଟିକୁ। ତା ନେକ୍ସଟ ଡେ ଆପଣ ସାମ୍ପୁ କରିପାରିବେ। ଆପଣ ବି ଚାହିଁଲେ ଓଭର ନାଇଟ୍ ୟାକୁ ରଖିକି ମର୍ଣ୍ଣିଂରେ ସାମ୍ପୁ କରିପାରିବେ। ଏଇଟା ଥିଲା ହେୟାର ପାଇଁ। ତାପରେ ଆମେ ସ୍କିନ୍ ପାଇଁ କ'ଣ କରିବା ନା, ଗୋଟେ ଗ୍ଲାସ୍ ନେବା। ଗୋଟେ ଗ୍ଲାସ୍ରେ ଆମେ 15ରୁ 25 ml ପର୍ଯ୍ୟନ୍ତ ଆମଲା ଜୁସ୍ ନେବା। ତା ସହିତ ଆପଣ ଯେଉଁ କ୍ୱାଣ୍ଟିଟିର ବି ପାଣି ୟୁଜ୍ କରୁଛନ୍ତି, ସବୁବେଳେ ସେଇ କ୍ୱାଣ୍ଟିଟିଟାକୁ ହିଁ, ମେଜରମେଣ୍ଟଟାକୁ ସେତିକି ହିଁ ରଖିବେ। ଦିନକୁ ଦୁଇଥର ଆପଣ ଆମଲା ଜୁସ୍ଟାକୁ ପିଇବେ, ଖାଲି ପେଟରେ ପିଇବେ, ଯେଉଁଟାରେ କି ଆପଣ ବେଶୀ ଇଫେକ୍ଟେବଲ୍, ବେଶୀ ଇଫେକ୍ଟ ପାଇବେ। ଖାଲି ପେଟରେ ସକାଳେ ଥରେ ଆଉ ସନ୍ଧ୍ୟାରେ, କି ଆପଣ ଯେଉଁ ୱାର୍କଆଉଟ୍ କରୁଛନ୍ତି, ୱାର୍କଆଉଟ୍ର ପରେ ବି ଆପଣ ୟାକୁ ପିଇପାରିବେ, ଯେଉଁଥିରେ କି ଆମ ସ୍କିନ୍ ଗ୍ଲୋ କରିବା ସହିତ ହେୟାର ଫଲ୍ ମଧ୍ୟ କଣ୍ଟ୍ରୋଲ୍ କରିବ। ଆଉ ତା ସହିତ ଆମ ପାଚନ କ୍ରିୟା, ଯେଉଁଟାକି ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଠିକ୍ ହେଇଯିବ। ସେ ତା'ର ଇଫେକ୍ଟ ଆପଣ ସ୍କିନ୍ରେ ତ ଦେଖିବାକୁ ହିଁ ପାଇବେ। Thank you ମୋ ଭିଡ଼ିଓ ଦେଖିଥିବାରୁ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।